ତାଗିଦ ସତ୍ତ୍ୱେ କମୁଛି ବଜେଟ୍ର ଖର୍ଚ୍ଚ। ଏ ବଡ଼ ସୂଚନା। 2 ମାସରେ କମିଛି 2650 କୋଟି। ରାଜ୍ୟର ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ବାରମ୍ବାର ତାଗିଦ କରାଯାଉଛି। ଯେଉଁ ଯୋଜନାଗୁଡ଼ିକ ଅଧାପନ୍ତରିଆ ହୋଇ ପଡ଼ି ରହିଛି, ତାକୁ ବନ୍ଦ କରି ନୂତନ ଯୋଜନା କରି ଖର୍ଚ୍ଚ ବଢ଼ାଇବା ପାଇଁ କୁହାଯାଉଛି। ଏହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରତ୍ୟକ୍ଷ ଥର ସମୀକ୍ଷା ବୈଠକ ଆଗେ ବଜେଟ୍ ଖର୍ଚ୍ଚର ହିସାବ ନେବା ସହିତ ଖର୍ଚ୍ଚ ପରିମାଣ ବଢ଼ାଇବା ପାଇଁ ସବୁ ବିଭାଗକୁ ତାଗିଦ କରୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ତାହା ଶତ ପ୍ରତିଶତ ପ୍ରତିଫଳିତ ହେଉନଥିବା ସରକାରଙ୍କ ତଥ୍ୟରୁ ଜଣାପଡୁଛି। ଚଳିତ ଆର୍ଥିକ ବର୍ଷ 2026-27ର 2 ମାସରେ ସରକାରୀ ଖର୍ଚ୍ଚ କମିଛି। ଗତବର୍ଷ ତୁଳନାରେ 2650 କୋଟି ଟଙ୍କା କମ୍ ଖର୍ଚ୍ଚ ହୋଇଛି। ଏ ସୂଚନା ସାମ୍ନାକୁ ଆସୁଛି। ବଜେଟ୍ ଖର୍ଚ୍ଚ ବଢ଼ାଇବା ପାଇଁ ମୁଖ୍ୟ ଶାସନ ସଚିବଙ୍କର ତାଗିଦ। କେଉଁଭଳି ଭାବରେ ଖର୍ଚ୍ଚ କମ୍ କରୁଛନ୍ତି ଅଫିସର, ତାଗିଦ ସତ୍ତ୍ୱେ କମୁଛି ବଜେଟ୍ ଖର୍ଚ୍ଚ। 2 ମାସରେ କମିଛି 2650 କୋଟି। ରାଜ୍ୟର ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ସରକାରୀ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ ବାରମ୍ବାର ତାଗିଦ କରାଯାଉଛି। ଯେଉଁ ଯୋଜନାଗୁଡ଼ିକ ଅଧପନ୍ତରିଆ ହୋଇପଡ଼ିଛି, ତାକୁ ବନ୍ଦ କରି ନୂତନ ଯୋଜନା କରି ଖର୍ଚ୍ଚ ବଢ଼ାଇବା ପାଇଁ କୁହାଯାଉଛି। ଏହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରତ୍ୟେକ ଥର ସମୀକ୍ଷା ବୈଠକରେ ଆଗେ ବଜେଟ୍ ଖର୍ଚ୍ଚର ହିସାବ ନେବା ସହିତ ଖର୍ଚ୍ଚ ପରିମାଣ ବଢ଼ାଇବା ପାଇଁ ସବୁ ବିଭାଗକୁ ତାଗିଦ କରୁଛନ୍ତି। ହେଲେ ବାସ୍ତବ କ୍ଷେତ୍ରରେ ତାହା ଶତ ପ୍ରତିଶତ ପ୍ରତିଫଳିତ ହେଉନଥିବା ସରକାରଙ୍କ ତଥ୍ୟରୁ ଜଣାପଡୁଛି। ଚଳିତ ଆର୍ଥିକ ବର୍ଷ 2026-27ର 2 ମାସରେ ସରକାରୀ ଖର୍ଚ୍ଚ କମିଛି। ଗତବର୍ଷ ତୁଳନାରେ 2650 କୋଟି ଟଙ୍କା କମ୍ ଖର୍ଚ୍ଚ ହୋଇଛି। ତାଗିଦ ସତ୍ତ୍ୱେ କାହିଁକି ବଜେଟ୍ ଖର୍ଚ୍ଚ କମୁଛି, କାହିଁକି ନୂଆ ଯୋଜନାକୁ ନେଇ ଖର୍ଚ୍ଚ ବଢ଼ାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ ଆସୁଛି। ତେବେ ଏହାକୁ ନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ପ୍ରତ୍ୟେକ ଥର ସମୀକ୍ଷା ବୈଠକରେ ଆଗେ ବଜେଟ୍ ଖର୍ଚ୍ଚର ହିସାବ ନେବା ସହିତ ଖର୍ଚ୍ଚ ପରିମାଣ ବଢ଼ାଇବା ପାଇଁ ସବୁ ବିଭାଗକୁ ତାଗିଦ କରୁଛନ୍ତି। ଜ୍ୟୋତିପ୍ରକାଶ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ତାଗିଦ ସତ୍ତ୍ୱେ ବଜେଟ୍ ଖର୍ଚ୍ଚ କମୁଥିବା ଦେଖିବାକୁ ମିଳୁଛି। ବାରମ୍ବାର ତାଗିଦ କରାଯାଉଛି, କିନ୍ତୁ ଖର୍ଚ୍ଚ କାହିଁକି କରାଯାଉ ନାହିଁ, ଏନେଇ କ'ଣ ରହୁଛି ସୂଚନା?
ସୌମ୍ୟ, ଆପଣ ଦେଖିବେ ମୋହନ ସରକାର ହାତ ଖୋଲିକି ବଜେଟ୍ ଦେଉଛନ୍ତି ଯେ ଲୋକଙ୍କର କେମିତି ବିକାଶ ହେବ, ଗ୍ରାଉଣ୍ଡରେ କେମିତି ଯୋଜନା ଆଗକୁ ବଢ଼ିବ। ହେଲେ ଆପଣ ଦେଖିବେ କିଛି ବାବୁ ଯେଉଁମାନେ ମନମାନି କରୁଛନ୍ତି ଏବଂ ବଜେଟ୍ ଟଙ୍କାକୁ ଠିକ୍ ଭାବରେ ଖର୍ଚ୍ଚ କରିପାରୁନାହାନ୍ତି। ଗତ ବର୍ଷ ଆପଣ ଦେଖିଲେ 2025-26 ଆର୍ଥିକ ବର୍ଷରେ ବଜେଟ୍ରେ କେମିତି ନୈରାଶ୍ୟଜନକ ଖର୍ଚ୍ଚ ହେଲା। ଯେତିକି ଖର୍ଚ୍ଚ ହେବା କଥା ସେତିକି ଖର୍ଚ୍ଚ ହେଇପାରିଲାନି। ତାଗିଦ ପରେ ତାଗିଦ କରାଗଲା, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଇଣ୍ଟରଭିନ୍ କଲେ। ଆଉ ତାପରେ ଆପଣ ଦେଖିଲେ 2026-27 ଆର୍ଥିକ ବର୍ଷ ପାଇଁ ଗୋଟେ ହ୍ୟୁଜ୍ ପରିମାଣରେ ବଜେଟ୍ ଆସିଲା, 3 ଲକ୍ଷ ହଜାର କୋଟି ମଧ୍ୟ ଟପିଲା। ଆଉ ତା ଭିତରେ ଗତ ଜୁନ୍ 4 ତାରିଖରେ ସଚିବ ସ୍ତରୀୟ ବୈଠକ ହେଇଥିଲା, ଯେଉଁ ବୈଠକରେ ଗୋଟିଏ ତଥ୍ୟ ଆସିଛି ଯେ ଗତ ବର୍ଷ ତୁଳନାରେ, ଗତ ବର୍ଷ ଆର୍ଥିକ ବର୍ଷ ତୁଳନାରେ ଚଳିତ ବର୍ଷ ବିଶେଷ କରି ଏପ୍ରିଲ ଆଉ ମେରେ ବଜେଟ୍ ଖର୍ଚ୍ଚ ଗୋଟେ ଆଶାନୁରୂପକ ହେଇନି, ବଜେଟ୍ ଖର୍ଚ୍ଚ ନୈରାଶ୍ୟଜନକ ରହିଛି। ଅର୍ଥାତ୍ ଗତ ବର୍ଷ ଯେତିକି ଖର୍ଚ୍ଚ ହେଇଥିଲା, ଚଳିତ ବର୍ଷ ପାଖାପାଖି 2650 କୋଟି ଟଙ୍କା କମିଛି, ଯାହା ଏଇ ଯେଉଁ ଯୋଜନା ସଂଯୋଜନା ବିଭାଗ ତରଫରୁ ଯେଉଁ ତଥ୍ୟଟି ଦିଆଯାଇଛି ସେଥିରେ ଅବଗତ କରାଯାଇଛି। ଏଥିରେ କୁହାଯାଇଛି 2026 ମେ ସୁଦ୍ଧା ଅର୍ଥାତ୍ 2 ମାସରେ ରାଜ୍ୟରେ ସମସ୍ତ ବିଭାଗ 24,866 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହା ବଜେଟ୍ର ପରିମାଣ ହେଉଛି 8.8% ରହିଛି। ଏବଂ 2025-26ର ଅବଧି ମଧ୍ୟରେ ସେତେବେଳେ ଖର୍ଚ୍ଚ ହୋଇଥିଲା 25,116 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଯାହାକି ବଜେଟ୍ରେ ଖର୍ଚ୍ଚ ଥିଲା 9.6। ଗତ ବର୍ଷ ଆପଣ ଦେଖୁଛନ୍ତି 9.6 ଥିଲାବେଳେ ଏଇ ମାସରେ ଅଛି 8.8, ଅର୍ଥାତ୍ ବଜେଟ୍ ଠିକ୍ ଭାବରେ ଖର୍ଚ୍ଚ ହୋଇପାରୁନି। ତେଣୁ ଏଇ ଯେଉଁ ସଚିବ ସ୍ତରୀୟ ବୈଠକ ହେଇଥିଲା, ବୈଠକରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାଗିଦ କରିଛନ୍ତି ବାବୁମାନଙ୍କୁ ଯେ ଆପଣମାନେ ଖର୍ଚ୍ଚ କରନ୍ତୁ। ଗତ ବର୍ଷ ଆପଣ ଦେଖିବେ ବଜେଟ୍ରେ ପଞ୍ଚାୟତରାଜ, କ୍ରୀଡ଼ା, ତା ସହିତ ମହିଳା ଶିଶୁ ବିକାଶ, ଖଣି ଏବଂ ପଞ୍ଚାୟତରାଜ ଏଇ ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ଭଲ ଭାବରେ ଖର୍ଚ୍ଚ କରିପାରିନଥିଲେ। ଏବଂ ଆପଣ ଦେଖୁଥିବେ ରାଜ୍ୟରେ ବଜେଟ୍ର ଆକାର ପରିଧି ବଢ଼ୁଛି ଏବଂ 3 ଲକ୍ଷ ହଜାର କୋଟି ଟଙ୍କା ଟପିଗଲାଣି, ଅତିରିକ୍ତ ବଜେଟ୍ ଆଣୁଛନ୍ତି, ତା ସତ୍ତ୍ୱେ ବାବୁମାନେ ମନମାନି କରୁଛନ୍ତି, ଯେତିକି ଖର୍ଚ୍ଚ କରିବା କଥା ସେତିକି କରୁନାହାନ୍ତି। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାଗିଦ ହେଲା, ନିର୍ଦ୍ଦେଶ ଗଲା ଯେ ଆପଣମାନେ ଖର୍ଚ୍ଚ କରନ୍ତୁ, ହାତ ଖୋଲା ଖର୍ଚ୍ଚ କରନ୍ତୁ। ତେଣୁ ଅପେକ୍ଷା ରହିବ ଯେତେବେଳେ ଜୁନ୍ ମାସର ତଥ୍ୟ ଆସିବ, ଏ ପରିମାଣ ବଢ଼ୁଛି ନା କମୁଛି। ଏବଂ ଏହାକୁ ନେଇ ଆପଣ ବିଧାନସଭାରେ ଦେଖିଥିବେ ବିରୋଧୀ କେମିତି ପ୍ରସଙ୍ଗ କରିଥିଲେ, ସରକାର ଖର୍ଚ୍ଚ କରିପାରୁନାହାନ୍ତି, ଗ୍ରାଉଣ୍ଡରେ କାମ ହେଇପାରୁନାହିଁ।
ତେଣୁ ବଜେଟ୍ ବଢ଼େଇ ଦେଲେ କ'ଣ ହେବ, ତାର ଖର୍ଚ୍ଚ କରିବାର ଗୋଟିଏ ଆବଶ୍ୟକତା ରହିଛି। ତେଣୁ ଅପେକ୍ଷା କରିବା ସୌମ୍ୟା, ଯେତେବେଳେ ଜୁନ୍ ମାସରେ ରିପୋର୍ଟ ଆସିବ, ତାଗିଦ ସତ୍ତ୍ୱେ କେତେ ପ୍ରତିଶତ ବଢ଼ୁଛି ଏ ବଜେଟ୍ ଖର୍ଚ୍ଚ, ତାପରେ ନଜର ରହିବ।
ନିହାତି ଭାବରେ ଜୁନ୍ ମାସର ରିପୋର୍ଟ ଉପରେ ନଜର ରହିବ, ତାଗିଦ ସତ୍ତ୍ୱେ କେତେ ବଢୁଛି ବଜେଟ୍ ଖର୍ଚ୍ଚ ତାପରେ ହିଁ ନଜର ରହିବ। ଜ୍ୟୋତିପ୍ରକାଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ର ଆମର ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।